ଓ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବାପା ଯେମିତି ବୁଝାଉଛନ୍ତି, ପୁଅ ସେମିତି ଚାଲୁଛନ୍ତି।
ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯୋଉଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡ଼ିଛି, ଯୋଉଥିପାଇଁ।
ଦର୍ଶକବନ୍ଧୁ, ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିକି ସବୁଠୁ ବଡ଼ ଭୁଲ କରିଛନ୍ତି କି? କାରଣ ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଏଇ ଗୋଟିଏ ପ୍ରସଙ୍ଗକୁ ନେଇକି ଜୋରଦାର ଭାବେ ଚର୍ଚ୍ଚା ହେଉଛି। ଅରବିନ୍ଦଙ୍କ ସପକ୍ଷରେ ହଜାର ହଜାର ସମର୍ଥକ ବାହାରୁଛନ୍ତି, ସେପଟେ ବିଜୁ ଜନତା ଦଳର ମୁଖପାତ୍ର ନେତାମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଥିଓରି କହୁଛନ୍ତି ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ସସ୍ପେଣ୍ଡ କରିଛନ୍ତି। ଗୋଟେ ବଡ଼ ମିଡିଆ ଅପରେସନକୁ ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ପରିଚାଳନା କରୁଥିଲେ ଏବଂ ବିଭିନ୍ନ ସୂତ୍ରରୁ ଖବର ମିଳିବା ପରେ ନବୀନ ବାବୁ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର ଯେତେବେଳେ ଗଣମାଧ୍ୟମରେ ସେ ବୟାନ ରଖୁଛନ୍ତି, ତାଙ୍କର ଚେହେରା, ଚରିତ୍ର ଏବଂ ଭାଷାକୁ ଯେଉଁମାନେ ଶୁଣୁଛନ୍ତି, ଶବ୍ଦକୁ ଯେଉଁମାନେ ଶୁଣୁଛନ୍ତି, ସେମାନେ ଅରବିନ୍ଦ ମହାପାତ୍ର ଜଣେ ଷଡ଼ଯନ୍ତ୍ରକାରୀ, ବିଜେଡିକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। କାରଣ ଅରବିନ୍ଦ ମହାପାତ୍ର ଜଣେ ଶିକ୍ଷିତ ଯୁବକ, ବିଦେଶରେ ରହୁଥିଲେ। ହଠାତ୍ ସେ ବିଦେଶରୁ ଚାକିରି ଛାଡ଼ିକି ବିଜୁ ଜନତା ଦଳରେ ମାର୍ଚ୍ଚ 7, 2024ରେ ସାମିଲ ହେଲେ। ତାପରେ ସେ ପାଟକୁରାରୁ ନିର୍ବାଚନ ଲଢ଼ିଲେ ଆଉ ସେ ନିର୍ବାଚନ ମଧ୍ୟ ଜିତିଲେ। ତେବେ 18 ମାସ ଭିତରେ ଏମିତି କ'ଣ ହେଲା ଯେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିବା ପାଇଁ ବାଧ୍ୟ ହେଲେ? ଯଦି ଅରବିନ୍ଦ ମହାପାତ୍ର କୌଣସି ଷଡ଼ଯନ୍ତ୍ର ଭିତରେ ଥିଲେ ଆଉ ତାଙ୍କ ବାପାଙ୍କ ଷଡ଼ଯନ୍ତ୍ରର ପୁରା ରୋଡମ୍ୟାପକୁ ଆଗକୁ ନେଉଥିଲେ, ତାହେଲେ ଅରବିନ୍ଦ ମହାପାତ୍ରଙ୍କ ସହିତ ବିଜେଡିର କୌଣସି ନେତା କାହିଁକି ଆଲୋଚନା କଲେ ନାହିଁ? ପୂର୍ବରୁ କାହିଁକି ଆଲୋଚନା କରାଯାଇ ନାହିଁ? ଯଦି ଦଳୀୟ ଗଣତନ୍ତ୍ରକୁ ଯଦି ଆପଣ ଦେଖିବେ, ନୀତି ନିୟମକୁ ଦେଖିବେ, କୌଣସି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତାଙ୍କ ବିରୋଧରେ କିମ୍ବା ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, ଶୋ କଜ୍ ନୋଟିସ୍ ଦେବାର ଆବଶ୍ୟକତା ଅଛି। କିନ୍ତୁ ସେଭଳି କିଛି ହେଇନାହିଁ। ସେପଟେ ସନାତନ ମହାକୁଡ଼କୁ ଦଳରୁ ସସ୍ପେଣ୍ଡ କରିବା ନିଷ୍ପତ୍ତି ଏକଦମ ଠିକ୍, ଏକଥା ସାରା ଓଡ଼ିଶାବାସୀ କହୁଛନ୍ତି। କାରଣ ସନାତନ ମହାକୁଡ଼ ୟାରି ଭିତରେ ନିଜର ବେପାର ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ସେ ମୋହନ ମାଝୀଙ୍କ ସହିତ ହାତ ମିଳେଇକି ବିଜୁ ଜନତା ଦଳ ବିରୋଧରେ ଅନେକ ଟୀକା ଟିପ୍ପଣୀ ରଖୁଥିଲେ, ଯେଉଁଥିପାଇଁ ପୂର୍ବରୁ ନବୀନ ବାବୁ ମଧ୍ୟ ତାଙ୍କୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଏଭଳି କୌଣସି ହରକତ, କାର୍ଯ୍ୟକଳାପ ଯାହା ବିଜୁ ଜନତା ଦଳର ତମାମ ସଦସ୍ୟଙ୍କୁ ଲାଗୁଥିଲା ଯେ ଅରବିନ୍ଦ ମହାପାତ୍ର ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ବିଜେଡି ମୁଖପାତ୍ରଙ୍କ ଭାଷାରେ ମିଡିଆ ଅପରେସନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଲୋକଙ୍କର ସହାନୁଭୂତି ବଢ଼ୁଛି।
ଆଉ ଅରବିନ୍ଦ ମହାପାତ୍ର କହିଛନ୍ତି, ସେ ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବେ ଏବଂ ତାଙ୍କୁ ପଚାରିବେ ଯେ ତାଙ୍କୁ କାହିଁକି ଦଳରୁ ସସ୍ପେଣ୍ଡ କରାଯାଇଛି। ଏବେ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡକୁ ନେଇକି କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ନେତାମାନେ ମଧ୍ୟ ରାସ୍ତା ଉପରକୁ ଓହ୍ଲେଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା, କିଛି କୁଚକ୍ରୀ ଷଡ଼ଯନ୍ତ୍ରକାରୀ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି, କାରଣ ନବୀନ ବାବୁ କାହା ସହିତ ଆଲୋଚନା କରନ୍ତି ନାହିଁ, ବିଚାର ବିମର୍ଶ କରନ୍ତି ନାହିଁ, ତାଙ୍କୁ ଯିଏ ଯାହା କହିଲା ସେ ଅନୁସାରେ ସେ ନିଷ୍ପତ୍ତି ନିଅନ୍ତି। ତେବେ ଏ ନିଆଁ ଦର୍ଶକ ବନ୍ଧୁ ଧୀରେ ଧୀରେ କୁହୁଳିବା ଆରମ୍ଭ ହେଉଛି। ଅରବିନ୍ଦ ମହାପାତ୍ର ଅଧିକ ସିମ୍ପାଥି ନେବା ଆରମ୍ଭ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ଆଣିବା ପଛରେ କେଉଁମାନଙ୍କର ହାତ ଥିଲା? କାରଣ ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅ। କିଏ ସେଇ ନେତା ଯିଏ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିକି ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରେ ମିଶେଇବା ପାଇଁ ପୁରା ପରିକଳ୍ପନା କରିଥିଲେ, ପୁରା ପ୍ଲାନ୍ କରିଥିଲେ? ସେମାନେ ଏବେ ହାତ ଝାଡ଼ିକି ଖସିବାକୁ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରେ ନ ମିଶେଇବା ପାଇଁ ଫେବୃଆରୀ 27, 2024ରେ ସ୍ୱର୍ଗତ ଉତ୍କଳ କେଶରୀ ପରିଡ଼ା, ଯିଏ କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲେ, ପୂର୍ବତନ ବିଧାୟକ, ସେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ପିଟାଲ ବେଡ୍ରୁ ଥାଇକି ଫେବୃଆରୀ 27, 2024 ଏକ ଚିଠି ଲେଖିଥିଲେ। ସେ ସମୟରେ କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ପଦରୁ ସେ ତାଙ୍କୁ ବାହାର କରାଯାଇଥିଲେ ମଧ୍ୟ ସେ ଯେଉଁ ଚିଠିରେ ଯେଉଁ କଥାକୁ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହିଁଥିଲେ, ସେ ସମୟରେ ଉତ୍କଳ କେଶରୀ ପରିଡ଼ାଙ୍କ କଥାକୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭ୍ରୂକ୍ଷେପ କରିନଥିଲେ। ଉତ୍କଳ ପରିଡ଼ାଙ୍କ ଚିଠିର ସାରାଂଶକୁ ବୁଝିବା ପାଇଁ ନବୀନ ବାବୁଙ୍କୁ 18 ମାସ ଲାଗିଗଲା। ଉତ୍କଳ ବାବୁ ଏବେ ସ୍ୱର୍ଗରେ ଅଛନ୍ତି। ସେ ସମୟରେ ନବୀନ ପଟ୍ଟନାୟକଙ୍କୁ ସେ ଚେତେଇ ଦେଇଥିଲେ, ଯଦି ଆପଣ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳକୁ ନେଉଛନ୍ତି, ତାହେଲେ ଏକ ବଡ଼ ଷଡ଼ଯନ୍ତ୍ରକୁ ଆପଣ ସାମ୍ନା କରିବେ। ତେବେ ଉତ୍କଳ ପରିଡ଼ା କ'ଣ ଚିଠିରେ ଲେଖିଥିଲେ, ସ୍ୱର୍ଗତ ଉତ୍କଳ ପରିଡ଼ା, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବା ପାଇଁ ଚାହେଁ। ସେ ଚିଠିରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ମାନନୀୟ ସଭାପତି ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ଏହି ଚିଠି ଲେଖିବାର କାରଣ ଏହିକି ଯେ ନିକଟରେ ମୁଁ ଶଯ୍ୟାଶାୟୀ ଥିବା ସମୟରେ ମୋତେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପଦରୁ ଅପସାରିତ କରାଗଲା। ଏହା ଏକ ଦଳୀୟ ବ୍ୟାପାର। ଦଳର ସଭାପତି ହିସାବରେ ଆପଣ କାହାକୁ ସଭାପତି କରି ରଖିବେ ତଥା ବାହାର କରିବେ, ଏହା ଆପଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ସେଥିରେ ମୋର କିଛି କହିବାର ନାହିଁ। ଆପଣ ଯେଉଁ ସମୟରେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ତାହା ମୁଁ ସୁଚାରୁ ରୂପେ ସମ୍ପାଦନ କରିଛି। ଅତୀତର ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରିକି ଉପନିର୍ବାଚନ ଯାଏ ବିଜୁ ଜନତା ଦଳ ଏବଂ ଆପଣଙ୍କ ସଚ୍ଚା ସିପାହୀ ଭାବେ ମୁଁ ରହି ଆସିଥିଲି। ଗତ ପାଟକୁରା ଉପନିର୍ବାଚନରେ ଡେରାବିଶ ବ୍ଲକରୁ 12,000ରୁ ଅଧିକ ଭୋଟରେ ଦଳୀୟ ପ୍ରାର୍ଥୀ ଆଗୁଆ ରହିଥିଲେ।
ଆପଣଙ୍କର ଜଣେ ଶୁଭଚିନ୍ତକ ହିସାବରେ ଆପଣଙ୍କ ଦଳ ପ୍ରତି ଆସୁଥିବା ଏକ ଷଡ଼ଯନ୍ତ୍ରର ଗନ୍ଧ ମୁଁ ବାରିପାରୁଛି। ଉତ୍କଳ ପରିଡ଼ା ଫେବୃଆରୀ 27, 2024ରେ ନବୀନ ପଟ୍ଟନାୟକଙ୍କୁ କହିଥିଲେ ଯେ ଆପଣଙ୍କର ଜଣେ ଶୁଭଚିନ୍ତକ ହିସାବରେ ଆପଣଙ୍କ ଦଳ ପ୍ରତି ଆସୁଥିବା ଏକ ଷଡ଼ଯନ୍ତ୍ରର ଗନ୍ଧ ମୁଁ ବାରିପାରୁଛି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ଉଚିତ ହେବ ବୋଲି ଏ ଚିଠିରେ ଲେଖୁଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇ ସାରିଛନ୍ତି। ତେଣୁ ନିଜ ବିଜୟ ସୁନିଶ୍ଚିତ କରିବା ପାଇଁ ଆପଣଙ୍କର ଚିର ରାଜନୈତିକ ଶତ୍ରୁ ବିଜୟ ମହାପାତ୍ରଙ୍କ ପୁତ୍ରକୁ ବିଜେଡ଼ିରେ ମିଶେଇବାକୁ ଚାହୁଁଛନ୍ତି। ଦର୍ଶକବନ୍ଧୁ, ଏବେ ଅତନୁ ବାବୁ ହାତ ଝାଡ଼ିକି ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ବୟାନ ରଖିଛନ୍ତି, ଯେମିତି ସେ କିଛି ଜାଣିନାହାନ୍ତି। ସବୁ ଆପେ ଆପେ ନିଷ୍ପତ୍ତି କୁଆଡ଼େ ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ଦଳକୁ ନେବାରେ ନେଇଥିଲେ, ଆଉ ଅତନୁ ସବ୍ୟସାଚୀ ଏଥିରେ କୌଣସି ତାଙ୍କର ଭାଗିଦାରୀ ନଥିଲା। ଇଏ ହେଉଛି ରାଜନୀତି ଦର୍ଶକ ବନ୍ଧୁ। କେତେବେଳେ ନେତାମାନେ ତାଙ୍କ ଚରିତ୍ର ବଦଳାନ୍ତି, ଝାଡ଼ି ଝୁଡ଼ି ହେଇକି ନିଜକୁ ସଚ୍ଚା ସିପାହୀ କୁହନ୍ତି, ଇଏ ହେଉଛି ସବୁଠୁ ବଡ଼ ନମୁନା ଅତନୁ ସବ୍ୟସାଚୀ ନାୟକ। ଉତ୍କଳ ପରିଡ଼ା ଏବେ ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗ ଉତ୍କଳ ପରିଡ଼ା ସତର୍କ କରିଥିଲେ। ତାପରେ କ'ଣ ଲେଖୁଛନ୍ତି? ଏହାଦ୍ୱାରା ତାଙ୍କ ବିରୋଧରେ ଥିବା ମତକୁ ରୋକି ହେବ ଏବଂ ସେ ପୁନର୍ବାର ବିଧାନସଭାକୁ ଯାଇପାରିବେ। ଅତନୁ ସବ୍ୟସାଚୀ ନାୟକ। ହେଲେ ବିଜୟ କିମ୍ବା ତାଙ୍କ ପରିବାର ଯୋଗଦାନ ଏକ ଷଡ଼ଯନ୍ତ୍ରର ଆଭାସ ମାତ୍ର। ମୋ ଅଭିଜ୍ଞତା ଏବଂ ଥିବା ସୂଚନା ଅନୁଯାୟୀ ବିଜୟ ପ୍ରତ୍ୟକ୍ଷ ତଥା ପରୋକ୍ଷ ବିଜେଡ଼ିର ପ୍ରବେଶ ଦଳରେ କର୍ତ୍ତୃତ୍ୱକୁ ମଜବୁତ କରିବ। ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳ ବିଭାଜନର ପ୍ରକ୍ରିୟା ଆରମ୍ଭ ହେବ। ଏ କାର୍ଯ୍ୟ କରିବାରେ କେବଳ ବିଜୟ ନୁହନ୍ତି, କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ଗଣମାଧ୍ୟମ ବ୍ୟକ୍ତିତ୍ୱ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପ୍ରଚ୍ଛନ୍ନ ସହଯୋଗ ରହିଛି। ଦେଶବନ୍ଧୁ, 18 ମାସ ଏବେ ଏମାନେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି। ଉତ୍କଳ ପରିଡ଼ା 18 ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 27, ପାଖାପାଖି 21 ମାସ ପୂର୍ବରୁ ଉତ୍କଳ ପରିଡ଼ା ଗନ୍ଧ ବାରିଥିଲେ। ଆଉ ଏଥିରେ କେଉଁମାନେ ଅଛନ୍ତି? ବୈଜୟନ୍ତ ପଣ୍ଡା ଅଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି। ତେଣୁ ଆପଣଙ୍କୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଉ ଥରେ ପୁନର୍ବିଚାର କରିବେ ବୋଲି ମୋର ଆଶା। କାରଣ ବିଜୟ ମହାପାତ୍ର 1995 ବିଧାନସଭା ନିର୍ବାଚନରେ ପ୍ରାୟ 60ଟି ଆସନରେ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା କରାଇଥିଲେ। ଏହି ପ୍ରାର୍ଥୀମାନେ ଜନତା ଦଳର ପରାଜୟର ପ୍ରମୁଖ କାରଣ ହୋଇଥିଲେ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଦାୟିତ୍ୱରେ ଥିବାରୁ ଶ୍ରୀ ମହାପାତ୍ରଙ୍କ ଦ୍ୱାରା ଜନତା ଦଳର ଆନୁଷ୍ଠାନିକ ପ୍ରାର୍ଥୀକୁ ହରାଇବା ପାଇଁ ପ୍ରଚୁର ଟଙ୍କା ଖର୍ଚ୍ଚ କରି ମଧ୍ୟ ଥିଲେ। ଏହାଦ୍ୱାରା ଆପଣଙ୍କର ପ୍ରିୟ ପିତା ତଥା ଆମମାନଙ୍କର ପରମ ପୂଜ୍ୟ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ। ଏହିସବୁ ବିଷୟରୁ ଜାଣି ବିଜୁବାବୁ ବିଜୁ ପଟ୍ଟନାୟକ ତାଙ୍କୁ ଦଳୀୟ ମୁଖ୍ୟ ସଚେତକ ପଦରୁ ବହିଷ୍କାର ମଧ୍ୟ କରିଥିଲେ। ଏହାପରେ ବିଜୁବାବୁଙ୍କ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆପଣଙ୍କ ପ୍ରିୟ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓଙ୍କୁ ଆପଣ ରାଜ୍ୟସଭାକୁ ମନୋନୀତ କରିବାକୁ ଚାହିଁଥିଲେ ଏବଂ ତାଙ୍କୁ ଟିକେଟ୍ ଦେଇଥିଲେ। ମାତ୍ର ସେ ସମୟରେ ବିଜୟ ମହାପାତ୍ରଙ୍କ ପ୍ରରୋଚନାରେ ପ୍ରାୟ ଡଜନ ବିଧାୟକ କଂଗ୍ରେସର ଆନୁଷ୍ଠାନିକ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଏହାଦ୍ୱାରା ଶ୍ରୀ ସିଂଦେଓ କମ୍ ବ୍ୟବଧାନରେ ପରାଜିତ ହୋଇଥିଲେ। ଆପଣଙ୍କ ସାଙ୍ଗରେ ରହି ଆପଣଙ୍କୁ ବିଜୟଙ୍କ ଏହି ବିଶ୍ୱାସଘାତକତା କରିଥିବାରୁ ଆପଣ 2000 ମସିହାରେ ତାଙ୍କୁ ଟିକେଟରୁ ବଞ୍ଚିତ ମଧ୍ୟ କରିଥିଲେ ଏବଂ ଯୁବକ ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ ଦେଇଥିଲେ। ମାତ୍ର ସମୟର ଘଟଣାକ୍ରମରେ ଆପଣ ସରକାରର ଫାଇଦା ନେଇ ଅତନୁ ସବ୍ୟସାଚୀ ନାୟକ ସେଇ ବିଜୟ ମହାପାତ୍ରଙ୍କ ବିଜେଡ଼ି ଭିତରେ ପ୍ରବେଶକୁ ସୁନିଶ୍ଚିତ କରିବାକୁ ଯାଉଛନ୍ତି। ତେଣୁ ଆପଣ ସମ୍ପର୍କିତ ନିଷ୍ପତ୍ତିର ପୁନର୍ବିଚାର କରିବେ ବୋଲି ଆଶା କରୁଛି। ଦର୍ଶକ ବନ୍ଧୁ, ଉତ୍କଳ ପରିଡ଼ା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସେ ହାତ ଲେଖା ଚିଠି ଆମ ପାଖରେ ରହିଛି। ଉତ୍କଳ ପରିଡ଼ା ସ୍ପଷ୍ଟ ଭାବେ କହୁଛନ୍ତି ସେ ଚିଠିରେ ଯେ ଅତନୁ ସବ୍ୟସାଚୀ ନାୟକଙ୍କ ଲୋକପ୍ରିୟତା ମହାକାଳପଡ଼ାରେ କମୁଛି, ଯେଉଁଥିପାଇଁ ସେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦଳ ଭିତରକୁ ଆଣିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେ ତାଙ୍କ ଜିତିବା ସୁନିଶ୍ଚିତ ହେଇଯିବ। ଅର୍ଥାତ୍ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିକୁ ଆଣିବା ପଛରେ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ କାର୍ପଟଦାର ଥିଲେ। ଏବେ ସେ ହାତ ଝାଡ଼ି ପାରନ୍ତି। ଆଉ ଅତନୁ ସବ୍ୟସାଚୀ ନାୟକଙ୍କ ପଛରେ ମଧ୍ୟ ଆଉ କିଛି ନେତା ମଧ୍ୟ ଥାଇପାରନ୍ତି, କିନ୍ତୁ ଉତ୍କଳ ପରିଡ଼ାଙ୍କ ଚିଠି ନବୀନ ପଟ୍ଟନାୟକଙ୍କ ଆଖି ଖୋଲିଲା ନାହିଁ, କାରଣ ସେ ସମୟରେ ନବୀନ ବାବୁ ଅନ୍ଧ ଥିଲେ। ଦଳରେ କ'ଣ ଚାଲିଛି କ'ଣ ନାହିଁ ଏକଥା ବୁଝୁନଥିଲେ। ବିଚରା ସ୍ୱର୍ଗତ ଉତ୍କଳ ପରିଡ଼ାଙ୍କର ଚିଠିକୁ କେହି ଖାତିର କରିନଥିଲେ। ଯେଉଁ ଉତ୍କଳ ପରିଡ଼ା 22 ମାସ ପୂର୍ବରୁ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ବିଜେଡିକୁ ବିଭାଜନ କରିବା ପାଇଁ, ଆଉ ସେ ଚିଠିରେ ସ୍ପଷ୍ଟ ଭାବେ ସେ ଲେଖୁଛନ୍ତି ଯେ ସାଧାରଣ ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ବିଜୟ ମହାପାତ୍ର କରିବେ, ତାଙ୍କୁ ସହଯୋଗ ବୈଜୟନ୍ତ ପଣ୍ଡା, ସୌମ୍ୟରଞ୍ଜନ ପଟ୍ଟନାୟକ କରିବେ। ଏଥିରୁ ଆପଣ ବିଚାର କରନ୍ତୁ ଦେଶବନ୍ଧୁ, ବିଜୟ ମହାପାତ୍ର କେତେ ଡେଞ୍ଜରିୟସ୍। ବିଜେଡିକୁ ଭାଙ୍ଗିବା ପାଇଁ କେତେ ବଡ଼ ପ୍ଲାନ୍ ଆଜି ନୁହେଁ 22 ମାସ ପୂର୍ବରୁ ହୋଇଥିଲା। ଆଉ ଯେଉଁମାନେ ଏବେ ଅରବିନ୍ଦ ମହାପାତ୍ରଙ୍କୁ ସିମ୍ପାଥି ଦେଉଛନ୍ତି, ଅରବିନ୍ଦ ମହାପାତ୍ରଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି, ସେମାନେ ଏକଥା ଭୁଲିବା ଉଚିତ ନୁହଁ ଯେ ବିଜୟ ମହାପାତ୍ର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ପ୍ରତିଦିନ ପ୍ରତିଶୋଧ ନିଆଁରେ ସେ ଜଳୁଛନ୍ତି। ଶେଷ ମୁହୂର୍ତ୍ତରେ ନବୀନ ବାବୁ ବୁଝିପାରିଛନ୍ତି, ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ନବୀନ ବାବୁ କାହାକୁ ନ ପଚାରିକି ନେଇଛନ୍ତି। ତେବେ ଯେଉଁମାନେ ଏ ଗୋଖର ସାପର ଛୁଆକୁ ଭାବୁଛନ୍ତି ଇଏ ନିରୀହ ଧଣ୍ଡ ସାପ ବୋଲି, ଇଏ ଧଣ୍ଡ ସାପ ନୁହେଁ ଦର୍ଶକ ବନ୍ଧୁ। ସମୟ ପୂର୍ବରୁ ନବୀନ ବାବୁ ରାସ୍ତା କାଟି ଦେଇଛନ୍ତି। ନଚେତ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଉ କିଛି ଦିନ ପରେ ବିଭାଜନ ହେଇଥାନ୍ତା, ନବୀନ ବାବୁ ନବୀନ ନିବାସରେ ଥାନ୍ତେ, ଶଙ୍ଖ ଭବନକୁ ବିଜୟ ମହାପାତ୍ର ଅକ୍ତିଆର କରିଥାନ୍ତେ, ଆଉ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚାଲୁଥାନ୍ତା। ଏଥିରୁ ବିଚାର କରନ୍ତୁ, ଯେଉଁମାନେ ସହାନୁଭୂତି ଦେଖାଉଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି, ସେମାନେ ଉତ୍କଳ କେଶରୀ ପରିଡ଼ାଙ୍କ ଚିଠି ପଢ଼ିବା ପରେ ଆଉ କମ୍ ସେ କମ୍ ପ୍ରଶ୍ନବାଚୀ ଛିଡ଼ା କରନ୍ତୁ ନାହିଁ। ଆଉ ନବୀନ ବାବୁ ମଧ୍ୟ ପ୍ରତ୍ୟେକ ସମୟରେ ଘଟୁଥିବା ପ୍ରତ୍ୟେକ ନେତାଙ୍କର କଥାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଯଦି ଉତ୍କଳ ପରିଡ଼ାଙ୍କର ଚିଠିକୁ ପଢ଼ିଥାନ୍ତେ ନବୀନ ବାବୁ ଆଉ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ ମାର୍ଚ୍ଚ 7, 2024ରେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ମିଶି ନଥାନ୍ତେ, ଆଉ ବିଜୟ ମହାପାତ୍ରଙ୍କୁ ଏତେ ବଡ଼ ଷଡ଼ଯନ୍ତ୍ର କରିବାକୁ ସୁଯୋଗ ମଧ୍ୟ ମିଳିନଥାନ୍ତା। ଏବେ ଆପଣ ବିଚାର କରନ୍ତୁ, ଯେ ଷଡ଼ଯନ୍ତ୍ରକାରୀ କିଏ ଆଉ କେଉଁଭଳି ଏକ ବଡ଼ ଷଡ଼ଯନ୍ତ୍ରର ବଡ଼ ପ୍ଲାନ୍ ଚାଲିଥିଲା। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।